ବି ପିଲାମାନେ ଅଷ୍ଟମୀ ହେଉଛନ୍ତି। ସେମାନେ ମନା କଲେ, କହିଲେ ମା ଆମକୁ ମୁହଁ ଦେଖାନି। ସେଇଥିପାଇଁ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, ମୁହଁ ଦେଖାଉନି। ଦେଖିଦେବି ଫାଇନାଲି ଏଇଠି ମୋ ପୁଅ ଝିଅ। ପିଠା ହେଇଛି, ଏଣ୍ଡୁରି ପିଠା, ଚକୁଳି ପିଠା ଆଉ ପୁର। ଆମ ମା ମାନେ ତାଙ୍କୁ ଗୁଡ଼, ପାଣିଆ ଗୁଡ଼ ସହ ଦିଅନ୍ତି। Hi friends, good morning, happy Prathamastami. ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଅଷ୍ଟମୀ ଆଜି ବହୁତ ଭଲ ଭାବରେ ପାଳନ କରିଥିବେ, ନୂଆ ଡ୍ରେସ୍ ପିନ୍ଧିଥିବେ, ଏଣ୍ଡୁରି ପିଠା ଖାଇଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦିଦିକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଅଷ୍ଟମୀରେ କ'ଣ କ'ଣ କାମ ରହୁଛି, ଆପଣମାନେ ସବୁ କ'ଣ କରୁଛନ୍ତି, ମୁଁ ବି ଘରେ କ'ଣ କରୁଛି, ଆପଣମାନଙ୍କୁ ଏ ବ୍ଲଗ୍ରେ କିଛି କିଛି ଦେଖେଇବି। ଚାଲନ୍ତୁ, କ'ଣ କରିବା ଆଗ କାମରେ। ମୁଁ ଏବେ ଯାଉଛି ଚକୁଳି କରିବି। ଏମିତିକି ଗୋଲେଇ ଗୋଲେଇ କରି ଜାଣିଛ, ଚକୁଳି ପିଠା ଆଉ ଆଳୁ ମଟର ତରକାରୀ। ଧୀରେ ଧୀରେ ଭାଙ୍ଗିଯିବ ନହେଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଦେଇସାରିଲି, ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି। ପୁରା କାମ କରିକି ପୁରା ଟାୟାର୍ଡ଼ ଲାଗୁଛି। କାମ ସବୁ କିଛି ଦେଖେଇ ପାରୁନି। ମୁଁ ନିଜେ ହିଁ କ୍ୟାମେରା ଧରିକି କରୁଛି ଆଉ ଷ୍ଟାଣ୍ଡ ବି କିଣିନି, ସେଇଥିପାଇଁ ସବୁ ଟୋଟାଲ୍ ଦେଇପାରୁନି, କିଛି ଦେଖେଇ ପାରୁନି। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ସେତିକି ଦେଇପାରୁଛି ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଧୀରେ ଧୀରେ ସବୁ ସୁବିଧା କରିଦେବି ଆଉ ମୁଁ କ'ଣ କ'ଣ କରେ ସେଗୁଡ଼ା ସବୁ ଦେଖେଇବି। ଆଉ ୟା ପରେ ତ ଏତିକି ହିଁ ବ୍ଲଗ୍ ଦେଇପାରିବି, ଆଉ ଦେଇପାରିବିନି। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ।